ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଗୋଟେ 30 ତାରିଖରେ, 30 ନଭେମ୍ବରରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ମୋ ବ୍ରାଞ୍ଚ ପରିସର ଭିତରେ ହେଇଥିଲା, ଯେଉଁଟାକି ହେବା କଥା ନୁହଁ। ଆଉ ମୁଁ ପର୍ସନାଲି ରିଏଲାଇଜ୍ କଲି ଯେ yes, something has very bad has been done. So ମୋର ସିନସିୟର ଆପୋଲୋଜି ଅଶୋକ ସାହୁ ସାର୍ଙ୍କୁ, ଆଉ in future it will not happen again.
Nabarangpur ଜିଲ୍ଲା ଓ ୟୁ ଡ଼ବ୍ଲୁ ଜେ ସାମ୍ବାଦିକ ସଂଘକୁ ଶେଷରେ କ୍ଷମା ପ୍ରାର୍ଥନା କଲେ ନବରଙ୍ଗପୁର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବ୍ୟାଙ୍କ ପରିଚାଳକ ଓ କୋଷାଧ୍ୟକ୍ଷ। ବ୍ୟାଙ୍କ ପରିସରରେ ବ୍ୟାଙ୍କ କୋଷାଧ୍ୟକ୍ଷ ସାମାନ୍ୟ ଘଟଣାକୁ ନେଇ ଉତ୍ତେଜିତ ହୋଇ ଓ ୟୁ ଡ଼ବ୍ଲୁ ଜେ ନବରଙ୍ଗପୁର ଜିଲ୍ଲା ସଂଘର ବରିଷ୍ଠ ସାମ୍ବାଦିକ ତଥା ସାଧାରଣ ସମ୍ପାଦକ ଶ୍ରୀ ଅଶୋକ ସାହୁଙ୍କୁ ଅଶୋଭନୀୟ ଆଚରଣ ଓ ଗାଳିଗୁଲଜ କରିଥିବା ନେଇ ଶ୍ରୀ ଅଶୋକ ସାହୁଙ୍କ ତରଫରୁ ଥାନାରେ ଅଭିଯୋଗ ସହ ସଂଘ ତରଫରୁ ସେହି ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ଦାବି କରାଯାଇଥିଲା ଓ ଏଥିସହିତ ରାଜ୍ୟ ସଂଘକୁ ଏହି ବିଷୟ ନେଇ ଅବଗତ କରାଯାଇଥିଲା। ଶେଷରେ ସେହି ବ୍ୟାଙ୍କ କର୍ମଚାରୀ ନିଜ ଭୁଲ ବୁଝିପାରି ବ୍ୟାଙ୍କ ଶାଖା ପରିଚାଳକଙ୍କ ସହ ନବରଙ୍ଗପୁର ସଦର ଥାନାକୁ ଆସି ଲିଖିତ ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି ଓ ଏଭଳି କିଛି ଭବିଷ୍ୟତରେ କୌଣସି ଗ୍ରାହକଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ଜିଲ୍ଲା କମିଟି ବିଚାରକୁ ନେଇ ଦୁଇ ପକ୍ଷଙ୍କ ସହମତିରେ ଆପୋଷ ବୁଝାମଣା ଭିତ୍ତିରେ ଥାନାକୁ ଗତ 14/12/2024ରେ ଶ୍ରୀ ଅଶୋକ ସାହୁ ଦେଇଥିବା ଏଫଆଇଆରଟିକୁ ସଦର ଥାନାକୁ ଉଠାଇ ନେଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ବିଷୟ ନେଇ ଜିଲ୍ଲା ସାମ୍ବାଦିକ ସଂଘ ସହ ନବରଙ୍ଗପୁର ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଓ ଜନସାଧାରଣ ଏଭଳି ଅମାନବୀୟ ଘଟଣାକୁ ନାପସନ୍ଦ କରିବା ସହ ତୁରନ୍ତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ରଖିଥିଲେ। ନବରଙ୍ଗପୁର ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।
My sincere apology to him. Really sorry.